ଓଡ଼ିଶାରେ ଚର୍ଚ୍ଚିତ ରାଜନେତା ତଥା ପାଟକୁରାର ଲଢୁଆ ପୁଅ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଗତ 25 ତାରିଖରୁ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ଜିଲ୍ଲା ପରିଷଦ ସଭ୍ୟ ଅହଲ୍ୟା ଲେଙ୍କା କହିଛନ୍ତି। ଏହି ଖବର ପ୍ରଚାର ହେବା ପରେ ପାଟକୁରାର ବିଭିନ୍ନ ଅଞ୍ଚଳରେ ଥିବା ଦେବାଦେବୀ ମନ୍ଦିରରେ ବରିଷ୍ଠ ବିଜେପି ନେତା ଅମିୟ ପରିଜାଙ୍କ ନେତୃତ୍ୱରେ ବିଜୟଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତକାଲି ପାଟକୁରା ହନୁମାନ ମନ୍ଦିର, ହରିହର କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ମାହଳ, କଳାବୁଦା, ତଳକୁସୁମା, ପ୍ରସିଦ୍ଧ ଶୈବପୀଠ କାମେଶ୍ୱର ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେଡ଼ାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ସାମନ୍ତରାୟ, ରାମଚନ୍ଦ୍ରପୁର ସମିତି ସଭ୍ୟ ସନ୍ତୋଷ ସେଠୀଙ୍କ ସମେତ ବିଜୟ ବାବୁଙ୍କ ବହୁ ସମର୍ଥକ ଉପସ୍ଥିତ ଥିଲେ।
ଏ ଯେଉଁ ମହାମାରୀ କରୋନା ତାର ଯେଉଁ କରାଳ ଛାୟା ବିସ୍ତାର କରିଛି, ଆଉ ଆମର ଶ୍ରଦ୍ଧେୟ ବିଜୟ ମହାପାତ୍ରଙ୍କୁ ସେ ବର୍ତ୍ତମାନ କୋଭିଡ଼ର ଅନୁଯାୟୀ ସେ ବର୍ତ୍ତମାନ ପଜିଟିଭରେ ଅଛନ୍ତି। ତେଣୁ ତାଙ୍କ ଆଶୁ ମଙ୍ଗଳ କାମନା କରିବା ପାଇଁ ଆମେ ହନୁମାନ ବିଗ୍ରହଙ୍କ ପାଖରେ ସମୂହ ଦୀପଦାନ କରୁଛୁ।
ବିଜୟ ଭାଇଙ୍କର କରୋନା ପଜିଟିଭ୍ ଅଛି। ସେ ବର୍ତ୍ତମାନ ଚିକିତ୍ସାରେ ଅଛନ୍ତି। ଆମେ ଏଠି ସମୂହ ଦୀପଦାନ କରୁଥିଲୁ, ସେ କେମିତି ସୁସ୍ଥ ହେଇ ଶୀଘ୍ର ଫେରନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।